ସେ ପିଲା ତିନି ଜଣ ଫାଷ୍ଟ ଟାଇମ୍ ସେଇ 10:30 11ଟା ବେଳେ ମୁଁ ଶୁଣିଲି ଯେ, କିନ୍ତୁ ମୋତେ ଡିକ୍ଲେୟାର କରିନଥିଲେ।
କିଏ ଫୋନ୍ କରିଥିଲା ଆପଣଙ୍କୁ?
ବୋହୂ କଲା। ବୋହୂକୁ ଯେତେବେଳେ ଡିକ୍ଲେୟାର କଲେ ତା ସାଙ୍ଗ, ମୋ ପୁଅର ସାଙ୍ଗ, ଯେ ତୁ ଆସେ ମେଡ଼ିକାଲ ଆସେ, ହାଇଟେକ୍ ଆସେ। ସିଏ ମେଡ଼ିକାଲ ଯାଇକିନା ମୋତେ କହିଲା, ବୋଉ ତମେ ବି ଆସ। ମୁଁ ଧାଇଁକି ଗଲାବେଳକୁ ସେଠି କହିଲେ ଆଉ ପୁଅ ନାହିଁ ବୋଲିକି।
କିନ୍ତୁ ରାହୁଲକୁ ସେଠିକି କିଏ ଡାକିଥିଲେ ନା ରାହୁଲ ନିଜ ଇଚ୍ଛାରେ ଯାଇଥିଲେ, ଯେଉଁ ସାଙ୍ଗମାନଙ୍କ ସାଙ୍ଗେ ଯେଉଁ ମେଳିରେ ବସିଥିଲେ?
ଶୁଣନ୍ତୁ, ମୁଁ ତ ଗୋଟେ ମା, ଘରେ ରହିବା ମାଆଟେ, କିନ୍ତୁ ସିଏ ସାଙ୍ଗସାଥି ବୁଲିବା ଆସିବା ସେମାନେ ସବୁ ଜାଣିଛନ୍ତି। ମୋତେ ଏମାନେ କିଛି ଲୁଚଉଛନ୍ତି, ଡିକ୍ଲେୟାର କରୁନାହାନ୍ତି। କିନ୍ତୁ କିଏ ଯାଇଛି ତାଙ୍କ ଭିତରେ, କିଏ କ'ଣ କରିଛି ସେ ଭିତରେ ମୁଁ ସେଇଟା ଜାଣିନି। ଖାଲି ଶୁଣିଲି ଯେ ମୋ ପୁଅ ଆଉ ନାହିଁ ବୋଲିକି, ମେଡ଼ିକାଲ ଗଲା ନାହିଁ, ହାଇଟେକ୍ ଫେରିଦେଲେ, ଆପୋଲୋ ଫେରେଇଦେଲେ, 6 ନମ୍ବର ଗଲୁ, 6 ନମ୍ବର ଘରକୁ ଆଣିଲୁ ତା ପରଦିନ।
ଏ ଯେଉଁ ଅପରାଧୀ ଯେଉଁ ତିନି ଜଣ ଧରା ହେଇଛନ୍ତି, ଆପଣଙ୍କୁ ଲାଗୁଛି କି ତାଙ୍କ କହିବା କଥା ଅଜାଣତରେ ଏମିତି ମାରିଦେଲୁ, ଆମର ଇଚ୍ଛା ନଥିଲା?
ଅଜାଣତରେ ନାହିଁ, ମୋ ପୁଅକୁ ଟାର୍ଗେଟ୍ କରି ମାରିଛନ୍ତି। ଅଜାଣତରେ ଜଣେ ମାରିଦେବ ଆପଣଙ୍କୁ, ଆପଣ ଆସୁଛନ୍ତି ଅଜାଣତେ ମୋତେ ମାରିଦେବେ, ସେଇଟା ଠିକ୍ ନାହିଁ। କିନ୍ତୁ ମୋ ପୁଅକୁ ଟାର୍ଗେଟ୍ କରି ମାରିଛନ୍ତି। ମୋ ପୁଅ ରାତି ଗୋଟେ ନାହିଁ ଦିନ ସବୁବେଳେ ଆସେ, କିନ୍ତୁ କେଉଁ ଦିନ ତ କେହି ଆଟାକ୍ କରିନଥିଲେ। ଗୋଟେ ମାଆର ଆଖି ଲୁହ ଶୁଖିବନି, ଗୋଟେ ସ୍ତ୍ରୀର ଆଖି ଲୁହ ଶୁଖିବନି। 3 ମାସ ମୋ ପୁଅର ବାହାଘର ହେଇଥିଲା, କ'ଣ କଲେ ସେମାନେ? କଥା ସରିଗଲାଣି କହି କହିକି ଆଉ କହି ହଉନି।
ନିଶ୍ଚୟ ଯେଉଁ 3 ମାସରେ ଆପଣ ପୁଅକୁ ବର ବେଶରେ ଦେଖିଲେ, କାଲି ଦେଖିଲେ ଶବ ବେଶରେ।
କାଲି ଦେଖିଲି ମୋର କୋଉଥିରେ ସିଏ ଗଲା, 6ଟା ଖଣ୍ଡରେ କାଠରେ ଗଲା, ନେଇକି ତାକୁ ଗଲେ। କ'ଣ କଲେ? କେଡ଼େ ସୁନ୍ଦର ବେଶରେ ମୋ ପୁଅ ଯାଇଥିଲା, କେଡ଼େ ସୁନ୍ଦର ବେଶରେ ଗଲା ମଶାଣିକି ପୋଡ଼ା ହେବାକୁ।
ଆପଣ କ'ଣ କହିବେ ଯେଉଁ ତିନି ଜଣଙ୍କୁ ଧରିଛନ୍ତି?
ଶୁଣନ୍ତୁ, ମୋ କହିବା କଥା, ତିନି ଜଣ ଧରିଛନ୍ତି, ସବୁବେଳେ ତ ମୋବାଇଲ ଟିଭି ଆନାଉନ୍ସ କରୁଛନ୍ତି, ମୁଁ ମୋବାଇଲରେ ଦେଖୁଛି, ସମସ୍ତେ ନ୍ୟାୟ ମାଗୁଛନ୍ତି। ସମସ୍ତେ, ଗୋଟେ ମା ମାଗୁଛି, ଭଉଣୀ ମାଗୁଛି, ଭାଇ ମାଗୁଛି, କାହାର ପୁଅ ଚାଲି ଯାଉଛି, ବାପା ଚାଲି ଯାଉଛି, ମାଗୁଛନ୍ତି, କିନ୍ତୁ ତାଙ୍କୁ ନ୍ୟାୟ ମିଳୁନଥିବ। ମୁଁ ଜାଣି ବିଶ୍ୱାସ କରୁନି, କିନ୍ତୁ ମୋତେ ନ୍ୟାୟ ମିଳୁ। ମୋ ପୁଅ ଯେମିତି ଯାଇଛି ହଗି ମୁତିକି, ସେମିତି ମୋ ଆଖି ଆଗରେ ସେ ତିନିଟା ମାଆର ଶୂନ୍ୟ କରିଦିଅନ୍ତୁ। ମୁଁ ଚାହୁଁଛି, ଗୋଟେ ମା ହେଇକି ଚାହୁଁଛି, ତିନିଟା ମାଆର ଆଖି ଲୁହ ଶୁଖି ନ ଶୁଖୁ, ସେମିତି ତାଙ୍କ କୋଳ। ଆଉ ଏମିତି କଷ୍ଟ କରି ତାକୁ ମାରିବା, ଆମେ ମାରିବା, ପୋଲିସ ମାରିବନି। ପୋଲିସ ରଖିଦେବ ବର୍ଷେ 6 ମାସ, ତାପରେ ଯୋଗାକୁ ସେଇଆ। କିନ୍ତୁ ଆମ ଆଖିକି ଛାଡ଼ନ୍ତୁ। ମୁଁ ଗୋଟେ ମା କ'ଣ କରିବି ମୁଁ ଦେଖିବି।
ତିନି ଜଣଙ୍କୁ ଧରା ହେଇଛନ୍ତି ପୋଲିସ।
ଧରା ହେଲେ କ'ଣ ହେବ? ବର୍ଷେ 6 ମାସ ରହିଯିବେ, ତାପରେ ଗଲା ପଳେଇ ଆସିବେ। କିନ୍ତୁ ମୋ ପୁଅକୁ ମୁଁ ପାଇବି? ଆଉ ପାଇବିନି। ଏଡ଼େ ସୁନ୍ଦର ପୁଅ, ରଜା ଭଳିଆ ପୁଅ ମୋ ପାଖରୁ ପଳେଇଗଲା।
ଆଣ୍ଟି, ଆପଣ ଗୋଟେ ଜିନିଷ ମାଗନ୍ତୁ।
ନ୍ୟାୟ କ'ଣ ଦେବେ? କେହି ଦେବେ ନାହିଁ।
ଦେବେ କି?
ହଁ, ମୋ କହିବା କଥା, ମୋ ପୁଅକୁ କିଛି ଫାଶୀ, ଏଇଟା ଫାଶୀ ଦିଅନ୍ତୁ, ନହେଲେ ଆମ ଆଖି ଆଗରେ ତିନି ଜଣଙ୍କୁ ଦଣ୍ଡ ଦିଅନ୍ତୁ, ଆମେ ଦେଖିବୁ। ମୁଁ ଗୋଟେ ମା ହେଇକି ରିକ୍ୱେଷ୍ଟ କରି କହୁଛି, ମୁଁ ଯାହା ଚାହୁଁଛି ଆପଣମାନେ ସେଇଆ କରନ୍ତୁ। ସରକାର କୁହନ୍ତୁ, ମୋ ପୁଅକୁ ଯେମିତି ହେଇଛି ସେମିତି
ଟାର୍ଗେଟ କ'ଣ ପାଇଁ ଆପଣ ଭାବୁଛନ୍ତି କି ଟାର୍ଗେଟ କରିକି ତାଙ୍କୁ ମାରିଛନ୍ତି ବୋଲି? ତାଙ୍କର କହିବା କଥା ଯେତିକି ସୂଚନା ମିଳୁଛି କି ଦୁଇ ଜଣ ଅଲଗା ଅଲଗା ବସିଥିଲେ, ସେ କ'ଣ କଥାବାର୍ତ୍ତା କଟାକଟି ହେବାରୁ ଏମିତି ସେ ଆକ୍ରମଣ କରିଛନ୍ତି।
ତାଙ୍କ ଭିତରେ କ'ଣ ହେଇଛି ତ ମୁଁ ଜାଣିନି, କିନ୍ତୁ ସିଏ ଏତେ ଶୀଘ୍ର ଶୀଘ୍ର ଆଟାକ୍ କରିବ, ଆର୍ମି ଲୋକଟା ହେଇକିନା ଏଇଟା କ'ଣ ସମ୍ଭବ? ଫେରେ ହାତରେ ଛୁରୀ ଧରି ବୁଲିବ?
ତାଙ୍କ ଘର ବି ଏଠି ନୁହେଁ।
ତାଙ୍କ ଘର ଏଠି ସେଠି ମୁଁ ଜାଣିନି, କିନ୍ତୁ ସିଏ ଗୋଟେ ଯଦି ଆମେ ବୁଲୁଛୁ, ଆମର ହାତରେ ସବୁବେଳେ କ'ଣ ଛୁରୀ ରହୁଛି ବୋଲି ମାନେ ଅଛି? ଯଦି ମୋ ପୁଅ ସେମିତି ଥାନ୍ତା ନା, ମୋ ପୁଅ ତାଙ୍କୁ ଛାଡ଼ି ନଥାନ୍ତା। ହେଲା, ତମେ ଛୁରୀ ଧରି ବୁଲିକି ମୋ ପୁଅକୁ ଆଟାକ୍ କରିଦେଲ ସାଙ୍ଗେ ସାଙ୍ଗେ, ଗୋଟେ ଆର୍ମି ଲୋକ, ଛି! ତାଙ୍କ ବାପା ମା ଧିକ ପାଠ ପଢ଼େଇକିନା ତାକୁ ସସ୍ପେଣ୍ଡ କରିବେ, କିନ୍ତୁ ତାକୁ ଏମିତି ଦଳ ଦିଅନ୍ତୁ ଯେ ମା ଯେମିତି ଗୋଟେ ମା ଦେଖିବ ଗୋଟେ ପୁଅର ଜୀବନ ଯାଉଛି। ମୋ ପୁଅ ହଗି ମୁତି ପକେଇଛି, ଯେଉଁ ପ୍ରକାର ତାକୁ ମାରିଛି ସିଏ, ଏଇଟା ଠିକ୍ କରିନି ସିଏ। ଆଜି ପର୍ଯ୍ୟନ୍ତ ମୋ ପୁଅ ଦେହରେ କେହି ହାତ ଦେଇନି। ତୋର ଏତେ ସାହସ, ଗୋଟେ ଆର୍ମିର ଗୋଟେ ତୁ ସୁରକ୍ଷା ଦେବା ଲୋକ, ତୁ ଆସିକି ମାରିକି ଯାଉଛୁ। ମୁଁ ସରକାରଙ୍କୁ କହୁଛି, ସେ ପିଲା ତିନି ଜଣ ଫାଶୀ ହଉ, ତା ମା, ଭଉଣୀ, ବାପ କୋଳୁ ଶୂନ୍ୟ ହଉ, ତା ମା ମରିବା ଯାକେ ସେମିତି କାନ୍ଦୁ। ମୋର ଗୋଟେ ବୋହୂଟା, 3 ମାସର ବୋହୂଟା, କ'ଣ ରୂପ ବେକ ତାର ଦେଖନ୍ତୁ। ସହି ହେଉଛି? ଗୋଟେ ମା ସହିପାରିବ? ଗୋଟେ ଭାଇ ସହିପାରିବ? ଗୋଟେ ଭଉଣୀ ସହିପାରିବ?
ମାନେ କଥାରେ ଅଛି ଯେମିତି ହାତରୁ ମେହେନ୍ଦି ଲିଭିନି, ପାଦରୁ ଅଳତା ଲିଭିନି, କିନ୍ତୁ ସିନ୍ଦୁର ଲିଭିଗଲା 3 ମାସ ଭିତରେ।
ସିନ୍ଦୁର ତ ଲିଭିଗଲା, ତାର ସବୁଦିନ ପାଇଁ ଲିଭିଗଲା। ଆଉ କ'ଣ କହିବି ଆଉ ତମମାନଙ୍କୁ? ତମେମାନେ ପୁଅ ହଉ, ଭାଇ ହୁଅ, ମୋର ଯାହା ହୁଅ, କିନ୍ତୁ ତମ ଗୋଟେ ରିକ୍ୱେଷ୍ଟ କରୁଛି, ଯେମିତି ଦାବି ନେବାକୁ ଆମେ ଚାହୁଁଛୁ ସେଇ ଟାଇପ୍ର ସବୁ ଦାବି କରିକି ଆମକୁ ଦେଖାନ୍ତୁ, ନହେଲେ ମୁଁ ଆଉ ସୁଇସାଇଡ଼୍ କରିଦେବି। ଆଉ ମୋ ପୁଅ ପାଇଁ ଯଦି ଦାବି ନ ମିଳିଲା, ମୁଁ ନିଜେ ମରିଯିବି। ତା ସ୍ତ୍ରୀକି ବି ରଖିବି, ତାକୁ ବି ମାରିଦେବି, ସିଏ ବି ମରିବ ଯାଇ କାନ୍ଦିବ। ମୁଁ ମରିଯିବି, ସତରେ କହୁଛି। ଯଦି ମୁଁ ନ ସୁଇସାଇଡ଼୍ କରିଦେବି, ମୋ ପୁଅର ଦାବି ନ ପାଇବି, ମୁଁ ସୁଇସାଇଡ଼୍ କରିଦେବି।
ମୁଖ୍ୟମନ୍ତ୍ରୀ ପାଖକୁ ଯିବେ ନ୍ୟାୟ ପାଇଁ?
ଡାକନ୍ତୁ, ମୁଁ ଯିବି।
ମୁଁ ତାଙ୍କୁ ଗୋଡ଼ ଧରି ରିକ୍ୱେଷ୍ଟ କରୁଛି, ମୋ ପୁଅକୁ ଯେମିତି କରିଛନ୍ତି, ତଲ ଭଲ କରି ମାରିଛନ୍ତି, ମୁଁ ସେମିତି ଚାହୁଁଛି। ନହେଲେ ମୁଁ ଫାଶୀ ଲଗେଇ ସେଇଠି ମରିବି, ନହେଲେ କିରୋସିନ ଢାଳିକି ମରିବି। ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଏଇଟା ମୋର ଲାଷ୍ଟ।
ଗୋଡ଼ ଧରିବେ?
ମୋତେ ଯେଉଁଠି ଡାକିବେ ମୁଁ ଯିବି। ମୁଖ୍ୟମନ୍ତ୍ରୀ ପାଖକୁ ହେଉଛି, ଯେଉଁଠି ଡାକିବେ ମୁଁ ଯିବି। ତାଙ୍କ ମାନଙ୍କୁ କରି ମୋ ପୁଅକୁ ଯେମିତି ହେଇଛି ସେମିତି। ମୁଁ କଥା କହିପାରୁନି, କିଛି କରିପାରୁନି, ମୋ କଥା ସରିଗଲାଣି। ଗୋଟେ ମାଆର ବଚନ 3 ଦିନ ହେଲାଣି, କଥା କହିକି ସରିଗଲାଣି। କ'ଣ କରିବା ପାଇଁ କହୁଛନ୍ତି କୁହନ୍ତୁ?
ଯେଉଁ ଶିବା କଥା କୁହାଯାଉଛି, ଶିବାକୁ କୁଆଡ଼େ ସେମାନେ ଆକ୍ରମଣ କରୁଥିଲେ, ଇଏ ଆକ୍ରମଣ ବଞ୍ଚିବାକୁ ଯାଇକି ନିଜେ ଛୁରୀ ଭୁଷା।
ସାଙ୍ଗ ପାଇଁ ସାଙ୍ଗ ହେଲ୍ପ କରି, ଇଏ ବହୁତ ସାଙ୍ଗମାନେ ପାଇଁ ସାଙ୍ଗ ଜୀବନ ଦେଇଦେଲା। ସବୁ ସାଙ୍ଗ ପାଇଁକି ମାନେ ଆଗ ବାହାରିବ। ଦୁଃଖୀ ରଙ୍କି ଗରିବ ତାର ଏତେ ମାନେ ଏତେ ଭଲ ପିଲା ମୋର ସତରେ। ରାତି ଅଧରେ ଆପଣ ମାନେ ଡାକନ୍ତୁ, ରାତି 2ଟା ନେଇ 3ଟା ନେଇ ପଳେଇବ। ମୋ ସାଙ୍ଗ ପଡ଼ିଛି ବୋଲିକିନା, କେଉଁଠି ଆକ୍ସିଡେଣ୍ଟ ହେଇଛି କ'ଣ ହେଇଛି ପଳେଇବ। ତା ପାଇଁ କେହି ଠିଆ ହେଉନାହାନ୍ତି, କେଉଁ ସାଙ୍ଗ ଠିଆ ହେଉନାହାନ୍ତି, କେହି ସାଙ୍ଗ ବି ଆସୁନାହାନ୍ତି ପଦେ ପଚାରିବାକୁ ଯେ ଆଣ୍ଟି କ'ଣ କରୁଛନ୍ତି, ଭାଉଜ କ'ଣ କରୁଛି, କେହି ପଦେ କହୁନାହାନ୍ତି ଆସିକିନା।
ଯୋଉ ସାଙ୍ଗ ଚାରି ଜଣ ବସିଥିଲେ, ସେମାନେ ଆସିଥିଲେ କାଲି?
କି ସବୁ ସାଙ୍ଗ ଆସିଥିଲେ, ଗଲା ବେଳକୁ ଆସିଥିଲେ। କିନ୍ତୁ ମୋ ପୁଅ ସବୁ ସାଙ୍ଗମାନଙ୍କ ପାଇଁ ଏତେ ବାହାରେ, ଏତେ କଥା କହେ, କିନ୍ତୁ ଆମମାନଙ୍କୁ ଅନେଇଲାନି, ସାଙ୍ଗ ଦେଖିଲା। ମୁଁ ଗୋଟେ ରିକ୍ୱେଷ୍ଟ କରୁଛି।
ଶେଷ ଟାଇମଟା ଯୋଉ ଫୋନ୍, ବୋଉ ଫୋନ୍ କରିଥିଲା ପୁଅକୁ କି ତମେ ଆସ ଖାଇବା ପାଇଁ, ସେ କହିଲେ
ମୁଁ ବି ଫୋନ୍ କରିଥିଲି 8:30 ବେଳେ। ମୁଁ କହିଲି ମୁନୁ, ଆଉ ସିଏ ଟିକେ ଆଇଁଷ ଭଲ ପାଏ ଖାଇବାକୁ, ପନିର ଫନିର ଭଲ ପାଏ। ମୁଁ କହିଲି ମୁନୁ, ଆଉ ରୁଟି ପନିର ପାଳଙ୍ଗ କରିବି, ଖାଇବୁ ନା? ହଁ ବୋଉ କର, ପାଳଙ୍ଗ ପନିର ଖାଇବି। ବୋଉକୁ କହିଲି, ମୁଁ କହିଲି ପାଳଙ୍ଗ ପନିର ଭଲ ପାଏ, କରିଦେ। ସେ କରିଦେଲା। ମୁଁ କହିଲି ରୁଟି ଖାଇବୁ ନା ପରଟା ଖାଇବି? ମୁଁ କହିଲି ପରଟା ଖାଆନା, ତେଲ ଜିନିଷ ପେଟ ଖରାପ ହେବ, ଆଉ ତୁ ରୁଟି ଖାଇଦେ। ନା ହଁ ବୋଉ ରୁଟି କରିଦେ। ମୁଁ କହିଲି ତୁ ଶୀଘ୍ର ପଳେଇ ଆସିବୁ। ନା ପଳେଇ ଯିବି କହିଲା। କହିଲା ହଁ ମୁଁ ଶୀଘ୍ର ପଳେଇ ଯିବି।
ସେଇ ତରକାରୀ ସେମିତି ଥୁଆ ହେଇଛି।
ସେ ତରକାରୀ ଥୁଆ ହେଇଛି, ଅଟା ଚକୁଡ଼ା ଥୁଆ ହେଇଛି, ସକାଳୁ ସବୁ ଫୋପଡ଼ା ହେଇଯାଇଛି। ମୋ ପୁଅ ନାହିଁ, କ'ଣ କରିବେ? ତମେ ମାନେ ବି ତ ଗୋଟେ ଗୋଟେ ମାର ପୁଅ, ମୋ ଦୁଃଖ କେମିତି ତମକୁ ଲାଗୁଥିବ ମୁଁ ତ ଜାଣିପାରୁନାହିଁ, କ'ଣ କହିବି।